ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ମାତ୍ର 50% ଲୋକଙ୍କୁ ନେଇ ବିଜେଡି କର୍ମୀମାନେ ଏକତ୍ରିତ ହେବା ସହ ଏକ ଶୋଭାଯାତ୍ରା କରି ଫତେପୁର, ଖରିଗୋଠ, ଜଳଧରପୁର, ପ୍ରତାପପୁର ଗ୍ରାମ ପରିକ୍ରମା କରିଥିଲେ। ତେବେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ସିଦ୍ଧାର୍ଥ ପ୍ରଧାନ ଓ ସମିତି ସଭ୍ୟା ଅମିତା ସ୍ୱାଇଁ କୋଭିଡ ନିୟମକୁ ଦୃଷ୍ଟିରେ ରଖି 50ରୁ 60 ଜଣ ଦଳୀୟ କର୍ମୀଙ୍କୁ ନେଇ ବିଭିନ୍ନ ଗ୍ରାମଗୁଡ଼ିକ ପରିକ୍ରମା କରିବା ସହ ଗ୍ରାମର ଲୋକଙ୍କୁ ସଚେତନ କରାଇଥିଲେ। ଏଥିସହିତ ପଞ୍ଚାୟତବାସୀଙ୍କ ପାଖରେ ସଦାସର୍ବଦା ରହି ପଞ୍ଚାୟତର ଉନ୍ନତି କରାଯିବ ବୋଲି ସମାଜସେବୀ ବିକ୍ରମ କେଶରୀ ରାଉତ କହିଛନ୍ତି।
ଉନ୍ନତ ସ୍ତର କରିବାର ମୋ ନିହାତି ଆଗକୁ ଲକ୍ଷ୍ୟ ଏବଂ ଫତେପୁର ପଞ୍ଚାୟତ କେମିତି ଏକ ଆଦର୍ଶ ପଞ୍ଚାୟତ ହେବ, ତାଙ୍କ ପ୍ରେରଣାରେ ମୁଁ ଆଜି ପ୍ରାର୍ଥୀ ହେଇଛି ଏବଂ ମୋ ଆଶା ଏହା ନିଶ୍ଚିନ୍ତ ଆଗକୁ ସଫଳ ହେବ ଏବଂ ବିଜୁ ପଟ୍ଟନାୟକଙ୍କର ଯେମିତି ନାମ ଥିଲା, ନବୀନ ପଟ୍ଟନାୟକଙ୍କର ଯେମିତି ନାମ ଅଛି ଏବଂ ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟଙ୍କର ଯେମିତି ନାମ ଅଛି, ତାହା ନିଶ୍ଚିନ୍ତ ପରିସ୍ଫୁଟନ ହେବ। ଏଥିରେ କୌଣସି ତିଳ ମାତ୍ରେ ଦ୍ୱିତୀୟ ନାହିଁ। ଜାଣିଛନ୍ତି, ଆମର ପାଖାପାଖି ବର୍ତ୍ତମାନ ଯେଉଁ ମହାମାରୀ ଆସିଛି, କରୋନାର ତୃତୀୟ ଲହର, ତୃତୀୟ ଲହରକୁ ନଜର କରି ଆମେ ହାରାହାରି ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଯେକୌଣସି ସଂସ୍ଥା ହେଉ ତାର 50% କରିବା ପାଇଁ ଆମେ ଆଜି ଆମ 50% ଯେତେ ଆମର ମାସ୍ ଥିଲେ, ପବ୍ଲିକ୍ ମାସ୍ ଥିଲେ, ତାର 50% ଲୋକଙ୍କୁ ନେଇ ଏକ ଶୋଭାଯାତ୍ରା କରିଥିଲୁ, ଯାହାକି 50% ଶୋଭାଯାତ୍ରାରେ ଆମେ ସମସ୍ତଙ୍କୁ ବି ସଚେତନ କରିବାକୁ ଚେଷ୍ଟା କରିଥିଲୁ। ହେଲେ ମଣିଷ ମାତ୍ରରେ ଭୁଲ ଅଛି, କିଏ ମାସ୍କ ପିନ୍ଧିନଥିଲେ, କିଏ ପିନ୍ଧିନଥିଲେ। ଏମିତିକି ମୁଁ ବି ସେ ସମୟରେ ମାସ୍କ ପିନ୍ଧିନଥିଲି। ତ ସେଥିପାଇଁ ମୁଁ ଆପଣମାନେ ମିଡ଼ିଆ ବନ୍ଧୁ ପାଖରେ, ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଗାମୀ ଦିନରେ ଏଇ ଟାଇପ୍ର ଯେଉଁ ରାଲି ହେବ କି ଶକ୍ତି ପ୍ରଦର୍ଶନ ହେବ, ଆମେ କୋଭିଡ଼ ଗାଇଡ଼ଲାଇନ୍ସ ମାନେ ନିଶ୍ଚିନ୍ତ କରିବୁ। ଆଜିର ଯେଉଁ ରାଲି ଥିଲା, ସେଇଟା ମିନିମମ୍ 50% ଭିତରେ ଆମେ ରାଲି ରଖିଥିଲୁ। ଯଦି କୋଭିଡ଼ ଗାଇଡ଼ଲାଇନ୍ ନ ହେଇଥାନ୍ତା, ଆପଣ ଫତେପୁର ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ ନିଶ୍ଚିନ୍ତ ଦେଖିଥାନ୍ତେ।
ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ, ଆମର ପଞ୍ଚାୟତରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ କରିନି। କିଛି ବି ପଞ୍ଚାୟତରେ 5 ବର୍ଷ ଧରି କିଛି ବି ଉନ୍ନତି ହେଇନି। ଯେ କି ଆମେ ଆଜି ଅଣ୍ଟା ଭିଡ଼ିଛୁ ଯେ କି ଫତେପୁର ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ଆଜି ଆମେ ସେଇଥିପାଇଁ ଶକ୍ତି ପ୍ରଦର୍ଶନ କରିଥିଲୁ। ତ ବଡ଼ ଆହ୍ୱାନ ରହିବ, ଯେଉଁ 5 ବର୍ଷ ଦୁର୍ନୀତି ହେଇଛି, ଆମେ ଦୁର୍ନୀତି ମୁକ୍ତ ଗୋଟେ ଏଠି ପଞ୍ଚାୟତରେ ଯେ କି ସରପଞ୍ଚ ଗୋଟେ ନମିନି ଗଠନ କରିବୁ, ଯେ କି ଆଗାମୀ 5 ବର୍ଷ ପରେ ଯେତେବେଳେ ଆମେ ଲୋକଙ୍କ ପାଖକୁ ପୁଣି ଯାଇ ପହଞ୍ଚିବୁ, ଲୋକମାନେ ସେତେବେଳେ ଆମକୁ କହିବେ ନା ଏଇ ଦୁଇ ଜଣଙ୍କୁ ପୁଣି ଆମେ ପ୍ରାର୍ଥୀ କରିବୁ। ନିଶ୍ଚିତ ଏଇଟା ଆମେ ଭରସା ଦେଉଛୁ ଆମେ ଜନସାଧାରଣମାନଙ୍କୁ, ନିଶ୍ଚିତ ଏଇଟା କରାଯିବ।
ଅନ୍ୟପଟେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ସିଦ୍ଧାର୍ଥ ପ୍ରଧାନ କହିଛନ୍ତି ଯେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ସଂକଳ୍ପ ନେଇଛନ୍ତି। କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।